ନମସ୍କାର, ମୁଁ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଲେଉଟିଆ ଶାଗ ଭଜା। ଆମ ବାଡ଼ିରେ ଶାଗ ଲଗା ହେଇଛି, ଦେଖନ୍ତୁ କିପରି କଟା ଯାଉଛି। ଲେଉଟିଆ ଶାଗରେ ବହୁତ ପରିମାଣରେ ଭିଟାମିନ୍ ରହିଛି। ଏହା ଖାଇଲେ ଦେହକୁ ଭିଟାମିନ୍ ମିଳିବା ସଙ୍ଗେ ସଙ୍ଗେ ଖାଦ୍ୟକୁ ମଧ୍ୟ ଭଲରେ ହଜମ କରାଏ। ଖାଦ୍ୟ ବହୁତ ସହଜରେ ହଜମ ହୁଏ। ଏବେ ଶାଗ କଟା ସରିଲା, ତାକୁ ନେଇକିନା ଭଲ ଭାବେ ବାଛି ନେବା। ତା ଶାଗରେ ଘାସ ଯାହା ଥିବ ତାକୁ ମଧ୍ୟ ବାହାର କରିଦେବା। ଏବଂ ଶାଗରେ ମଧ୍ୟ ମୂଳ ଆଡ଼କୁ କିଛି ଅଂଶ ଟାଣ ହୋଇଥାଏ, ତାକୁ ମଧ୍ୟ ବାହାର କରିନେଇ ଭଲ ଭାବେ ବାଛି ନେବା। ନଡ଼ିଆ କିଛି କୋରି ନେବା। ଏହି ଲେଉଟିଆ ଶାଗ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଭୋଗ ଲାଗେ, ମା ଲକ୍ଷ୍ମୀଙ୍କ ପାଖରେ ମଧ୍ୟ ଭୋଗ ଲାଗେ। ଚାହିଁଲେ ସବୁ ଠାକୁର ପାଖରେ ମଧ୍ୟ ଲେଉଟିଆ ଶାଗ ଭୋଗ ଲଗାଇ ପାରିବେ। ଲେଉଟିଆ ଶାଗ ଖାଲି ଭାଜିଲେ ମଧ୍ୟ ଭଲ ଲାଗେ, ସେଥିରେ ନଡ଼ିଆ ପକାଇଲେ ଆଉ ଟିକେ ଅଧିକ ଭଲ ଲାଗେ। ଶାଗକୁ ଭଲ ଭାବେ ବାଛି ତାକୁ ଧୋଇ କାଟି ଦେଇଛୁ। ଏବେ ଗ୍ୟାସରେ ବସାଇବା କରେଇ, ସେଥିରେ ଦେବା ତେଲ, 2-3 ଚାମଚ ତେଲ ଦେବା। ଆଉ ସେଥିରେ ପକାଇବା ଫୁଟଣ ଆଉ ଲଙ୍କା ଗୋଟେ। ତାପରେ ଫୁଟଣ ଫୁଟିଗଲା ପରେ ସେଥିରେ ପକାଇବା ଗୋଟେ କଟା ଯାଇଥିବା ପିଆଜ। ପିଆଜକୁ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା।
ତୋତେ ଟିକେ ଦେଖିଦେବି।
ମତେ ମୁଁ ମତେ ଶୁଭିଲା। ଏବେ ପିଆଜ ଭଲ ଭାବେ ନାଲି ପଡ଼ିଯାଇଛି, ସେଥିରେ ରସୁଣ 3-4 ଫାକୁଡ଼ା ଦେଇଦେବା। ପିଆଜ ଆଉ ରସୁଣ ନାଲି ହେଲା ପରେ ସେଥିରେ ଏବେ ପକାଇ ଦେଇଦେବା ଶାଗ। ଏ ଲେଉଟିଆ ଶାଗରେ କଖାରୁ ଡଙ୍କ ପକାଇଲେ ମଧ୍ୟ ଭଲ ଲାଗେ, କିମ୍ବା ପୋଇ ପତ୍ର କିଛି ଅଳ୍ପ ଟିକେ ପକାଇଲେ ମଧ୍ୟ ଭଲ ଲାଗେ। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଶାଗକୁ ଭଲ ଭାବେ ଭାଜିବା। ତାକୁ ନ ଭାଜିଲେ ଗୋଟେ ପଟ ସିଝିଯିବ। ଏହିପରି ଭାବରେ ଶାଗକୁ ଭାଜିବା। ଏହି ଲେଉଟିଆ ଶାଗ ଗରମ ଓ ପଖାଳ ସବୁଥିରେ ମଧ୍ୟ ଖାଇପାରିବେ, ରୋଟିରେ ମଧ୍ୟ ଖାଇପାରିବେ। ଶାଗ ଅଧା ସିଝିଗଲାଣି, ଏବେ ଦେଇଦେବା ନଡ଼ିଆ କୋରା। ନଡ଼ିଆ ପକାଇଲା ପରେ ଶାଗକୁ ଭଲ ଭାବେ ଭାଜି ନେବା। ଯଦି ଅଧିକ ଶାଗ ହୁଏ, ତେଣୁ ପ୍ରଥମେ ଶାଗକୁ ସିଝେଇକି ତାପରେ ଛୁଙ୍କ ଦେଲେ ଚଳିବ। କାହିଁକିନା ଅଧିକ ଆଗୁଆ ସିଝେଇଲେ ସେଥିରେ ଯେଉଁ ପାଣି ତକ ଥାଏ ତାକୁ ବାହାର କରି ହେବ। ଶାଗକୁ ବେଶୀ ସିଝେଇବା ନାହିଁ, ସିଝେଇଲେ ତା'ର ଭିଟାମିନ୍ ନଷ୍ଟ ହେଇଯିବ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିବ ନାହିଁ। ମୋ ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ନେଉଟିଆ ଶାଗ ଭଜା।